ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା। ଏହା ବିରଳ ଅଲିଭ୍ ରିଡଲେ କଇଁଛମାନଙ୍କର ଏନ୍ତୁଡ଼ିଶାଳ ଭାବେ ସମଗ୍ର ବିଶ୍ୱରେ ପରିଚିତି ଲାଭ କରିଛି। ଚଳିତ ବର୍ଷର ପ୍ରାରମ୍ଭିକ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 2,66,684ଟି ବିରଳ ଅଲିଭ୍ ରିଡଲେ କଇଁଛ ସମୂହ ଅଣ୍ଡାଦାନ କରିଛନ୍ତି, ଯାହା ଗତବର୍ଷ ତୁଳନାରେ ବହୁତ କମ୍, ଯାହାକୁ ନେଇ ପରିବେଶବିତ୍ ଓ ପ୍ରାଣୀ ବିଜ୍ଞାନୀମାନେ ଚିନ୍ତା ବ୍ୟକ୍ତ କରିଛନ୍ତି।
ଅନୁକୂଳ ପାଗ ନଥିବାରୁ ସେମାନେ ମାସେ ପର୍ଯ୍ୟନ୍ତ ଅପେକ୍ଷା କଲେ, ଯେଉଁଠି ସେ ପାଗର ଅନୁକୂଳ ନ ଆସିବାରୁ ସେମାନେ ଆଶଙ୍କା ଦେଖାଦେଇଥିଲା ଯେ କଇଁଛ ଆଉ ସମୂହ ଅଣ୍ଡାଦାନ ପ୍ରକ୍ରିୟା କରିବେ ନାହିଁ। କିନ୍ତୁ ସବୁ ଆଶଙ୍କାକୁ ଦୂର କରି ଲକ୍ଷ ଲକ୍ଷ ଅଲିଭ୍ ରିଡଲେର ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ଆସି ସମୂହ ଅଣ୍ଡାଦାନ କରିଛନ୍ତି।
ଗୋଟେ ପରିସ୍ଥିତି ଦେଖିକିରି ସେମାନେ ଅଣ୍ଡା ଦେବେ, ନହେଲେ ଅଣ୍ଡା ଦେବେ ନାହିଁ। ଜଳବାୟୁର ଆଜି ଯେଉଁ ଭୟଙ୍କର ପରିବର୍ତ୍ତନ ହେଇଛି ଯେ କୋଟି କୋଟି ଜୀବମାନେ ସେମାନେ ନଷ୍ଟଭ୍ରଷ୍ଟ ହେଇଯାଉଛନ୍ତି ଏବଂ ସେମାନଙ୍କର ନିଜସ୍ୱ କିଛି ଢଙ୍ଗ ମଧ୍ୟ ରହୁନାହିଁ। କାରଣ ଯେତେବେଳେ ଜଳବାୟୁ ପରିବର୍ତ୍ତନ ହେଉଛି, ସେମାନେ ପ୍ରକୃତି ସହିତ ଜଡ଼ିତ ଅଛନ୍ତି, ତେଣୁ ପ୍ରକୃତି ନଷ୍ଟ ହେଇଯାଉଛି, ତେଣୁ ସେମାନେ ସେମାନଙ୍କର ଆଭିମୁଖ୍ୟଟାକୁ ଚେଞ୍ଜ କରୁଛନ୍ତି।
ଏହି ବିରଳ କଇଁଛମାନଙ୍କ ଆଗମନକୁ ନଜରରେ ରଖି 1997 ମସିହାରେ କେନ୍ଦ୍ର ସରକାର ଗହିରମଥାକୁ ସାମୁଦ୍ରିକ ଅଭୟାରଣ୍ୟର ମାନ୍ୟତା ପ୍ରଦାନ କରିଥିଲେ। ପ୍ରତିବର୍ଷ ନଭେମ୍ବର 1ରୁ 7 ମାସ ପର୍ଯ୍ୟନ୍ତ ଗହିରମଥାରେ ମାଛ ମାରିବା ଓ ଯନ୍ତ୍ରଚାଳିତ ଡଙ୍ଗା ଉପରେ କଟକଣା ଜାରି କରାଯାଏ। ଏହି ସମୟରେ କଇଁଛମାନେ ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଆଦି ପ୍ରଶାନ୍ତ ମହାସାଗରରୁ ହଜାର ହଜାର ସଂଖ୍ୟାରେ ସାମୁଦ୍ରିକ ନଟିକାଲ ମାଇଲପଥ ଅତିକ୍ରମ କରି ଗହିରମଥା ଉପକୂଳକୁ ସୁରକ୍ଷିତ ମନେକରି ଆସିଥାନ୍ତି ବଂଶ ବିସ୍ତାର କରିବା ପାଇଁ। ଅଣ୍ଡା ଦେବାର 45 ଦିନ ପରେ ଅଣ୍ଡାରୁ ଛୁଆ ଫୁଟି ଗଭୀର ସମୁଦ୍ରକୁ ସେମାନେ ଚାଲିଯାଆନ୍ତି।
ବିଳମ୍ବରେ ଆମେ ଆନୁମାନିକ ଯେଉଁ କରୁଛୁ, ମାନେ ଯେତେବେଳେ ସେ ତାଙ୍କର ଗତ ବର୍ଷ 9 ମାର୍ଚ୍ଚରେ ଅଣ୍ଡାଦାନ ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା, ଏ ବର୍ଷରେ ବି କଂଗ୍ରିଗେସନ୍ ଭଲ ଥିଲା, ପରନ୍ତୁ ଯେହେତୁ ପାଗ ଟିକେ ଆମର ବର୍ଷା ହେଲା, ପାଗ ଟିକେ ଭଲ ନଥିଲା, ଟେମ୍ପରେଚର ଲୋ ରହିଲା, ସେଥିପାଇଁ ଆମେ ଅନୁମାନିତ କରୁଛୁ କି ସେଥିପାଇଁ ସେ କଇଁଛ ଯେଉଁ ସ୍ୟାଣ୍ଡର ଟେମ୍ପରେଚର ଅଛି ସେଇଟା ସେ ଇଏ କରିକି ଆସିନଥିଲେ। କିନ୍ତୁ ଏବେ ଯେହେତୁ ପାଗ ବି ଠିକ୍ ଅଛି, ଖରା ବି ଟିକେ ଭଲ ହେଉଛି, ସେଥିପାଇଁ ଏବେ କଇଁଛ ଅଣ୍ଡାଦାନ କରୁଛନ୍ତି, ଏବେ ଆମେ ଅନୁମାନିତ କରିଛୁ।
ଚଳିତ ବର୍ଷ ପ୍ରତିକୂଳ ପାଗ ସତ୍ତ୍ୱେ କେତେ ସଂଖ୍ୟକ କଇଁଛ ଅଣ୍ଡାଦାନ କରୁଛନ୍ତି ଓ ଅଣ୍ଡାରୁ ଛୁଆ ଫୁଟି କେତେ ସୁରକ୍ଷିତ ସମୁଦ୍ରକୁ ଫେରୁଛନ୍ତି ତାହା ଦେଖିବାର କଥା। ମହାକାଳପଡ଼ାରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।